ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ବଞ୍ଚିତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ବେନିଫିସିଆରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପୁଣି ଥରେ ସୁଭଦ୍ରା କିସ୍ତି ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ବିଷୟରେ ସରକାର ପକ୍ଷରୁ ଆସିଛି ନୂଆ ସୂଚନା। ଯେଉଁ ହିତାଧିକାରୀମାନେ ଏ ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ସୂଚନା। ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ରାକ୍ଷୀ ବନ୍ଧନ ଦିନ ସରକାର ସମସ୍ତଙ୍କୁ ସୁଭଦ୍ରା କିସ୍ତି ବଣ୍ଟନ କରିଥିଲେ। କିନ୍ତୁ ଏଥିରୁ ଅନେକ ଲାଭୁକ ବଞ୍ଚିତ ହୋଇଥିଲେ। ସେମାନଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟାରେ ଖାତା ସମସ୍ୟା, ଆଧାର ଲିଙ୍କିଂର ଅଭାବ ଓ ବ୍ୟାଙ୍କର ପ୍ରାକୃତିକ ଅସୁବିଧା ଥିଲା, ସେମାନେ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ ସେହି ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଛି। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ସ୍ଥାନାନ୍ତର କରାଯିବ। ଏଥିମଧ୍ୟରେ ସମସ୍ତ ସୁଭଦ୍ରା ମହିଳାମାନେ ପ୍ରଶ୍ନ କରିଛନ୍ତି ଯେ କେବେ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା? ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି କୌଣସି ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସରକାର ଡୋର ଟୁ ଡୋର ସର୍ଭେ ଆରମ୍ଭ କରିଛନ୍ତି। ସର୍ଭେ ସରିବା ପରେ ସମସ୍ତଙ୍କୁ ପୁଣି ଥରେ ସୁଭଦ୍ରା କିସ୍ତି ବଣ୍ଟନ କରାଯିବ। ସେଥିରୁ ଯେଉଁମାନେ ନିୟମ ଅନୁଯାୟୀ ଲାଭାର୍ଥୀ ହେବେ, ସେମାନଙ୍କୁ କିସ୍ତି ଟଙ୍କା ବଣ୍ଟନ କରାଯିବ। ଏହା ସହିତ ସରକାର ଆହୁରି ମଧ୍ୟ କହିଛନ୍ତି, ନୂତନ ଆବେଦନ ପାଇଁ ପୋର୍ଟାଲ ଖୋଲିଗଲାଣି, ଯାହାଦ୍ୱାରା ବର୍ତ୍ତମାନ ସମୟରେ 21 ବର୍ଷ ପାର ହୋଇଥିବା ସମସ୍ତ ଲାଭାର୍ଥୀମାନେ ନୂତନ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ବର୍ତ୍ତମାନ ସରକାର ଡୋର ଟୁ ଡୋର ସର୍ଭେ ଆରମ୍ଭ କରିଛନ୍ତି। ସର୍ଭେ ସରିବା ପରେ ସମସ୍ତଙ୍କୁ ପୁଣି ଥରେ କିସ୍ତି ବଣ୍ଟନ କରାଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।